ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆର୍କେ ଟେଷ୍ଟି କିଚେନକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ପଣସ କଠାର ଏକ ରେସିପି ପ୍ରସ୍ତୁତ କରିବା ପାଇଁ ଯାଉଛି। ତେବେ ଚାଲନ୍ତୁ ରେସିପିଟି ଆରମ୍ଭ କରିବା। ଦେଖନ୍ତୁ, ପଣସ କଠାକୁ ଏହିପରି ଭାବରେ କାଟି ନେଇକି ଭଲ ଭାବରେ ଧୋଇ ନେଇଛି। ପଣସ କଠା ଓ ଆଳୁକୁ ଭାଜିବା ପାଇଁ ଏବେ ତେଲ ନେଇଯାଇଛି। ତେଲ ଗରମ ହେଇଗଲାଣି, ଏଥିରେ ମୁଁ ପଣସ କଠାକୁ ପକାଇ ନେଉଛି। ଏବେ ଏଥିରେ କିଛି ହଳଦୀ ଗୁଣ୍ଡ ପକାଇକି ଭଲ ଭାବରେ ଗୋଳାଇ ନେବା। ଏବେ କାଟିକି ରଖିଥିବା ଆଳୁକୁ ପକାଇ ନେବା। ବର୍ତ୍ତମାନ କିଛି ଲୁଣ ମୁଁ ଏଥିରେ ଆଡ଼୍ କରି ନେଉଛି। ଏବେ ମୁଁ କିଛି ସମୟ ପାଇଁ କଭର୍ କରି ନେଉଛି। ମଝିରେ ମଝିରେ କଭର୍ ଖୋଲିକି ଭଲ ଭାବରେ ଗୋଳାଇ ନେବି। ପଣସ କଠା ଓ ଆଳୁ ଭଜା ଆମର ହେଇଗଲାଣି। ଏବେ ତାହାକୁ ଅନ୍ୟ ଏକ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ମସଲା କଷିବା ପାଇଁ ତେଲ ନେଉଛି। ତେଲ ଗରମ ହେଇଗଲା ପରେ ଏଥିରେ କିଛି ଗୋଟା ଜିରା ପକାଇ ନେବି। 3ଟି ପିଆଜକୁ କାଟିକି ରଖିଥିଲି, ବର୍ତ୍ତମାନ ଏହାକୁ ପକାଇ ନେଉଛି। 2-3ଟି ତେଜପତ୍ରକୁ ଛୋଟ ଖଣ୍ଡ କରିକି ପକାଇ ନେଉଛି। ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିକି ରଖିଥିଲି, ଏବେ ତାହାକୁ ଆଡ଼୍ କରୁଛି। ଛୋଟ ଚାମଚରେ 2 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କାଗୁଣ୍ଡ ପକାଇ ନେଉଛି। ଏବେ ହାଲକା ପାଣି ପକାଇକି ଭଲ ଭାବରେ ଗୋଳାଇ ନେବା। ଗୋଟା ଜିରାକୁ ଭାଜିକି ଗୁଣ୍ଡ କରି ରଖିଥିଲି, ସେଥିରୁ କିଛି ଏବେ ଆଡ଼୍ କରୁଛି। ଭାଜିକି ରଖିଥିବା ପଣସ ଓ ଆଳୁକୁ ଏବେ ପକାଇ ନେଉଛି।
ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ଏବେ ତାହାକୁ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ପାଣିକୁ ଗରମ କରି ରଖିଥିଲି, ଏବେ ଏହାକୁ ଏଥିରେ ଆଡ଼୍ କରୁଛି। ବର୍ତ୍ତମାନ କିଛି ସମୟ ପାଇଁ କଭର୍ କରି ନେଉଛି। ମଝିରେ ମଝିରେ କଭର୍ ଖୋଲିକି ଭଲ ଭାବରେ ଟିକେ ଗୋଳାଇ ନେବା। ଫ୍ରେଣ୍ଡସ୍, ପଣସ କଠା ରେସିପିଟି ଆମର ପ୍ରସ୍ତୁତ ହୋଇଗଲାଣି। ବର୍ତ୍ତମାନ ଏଥିରେ କିଛି ଧନିଆ ପତ୍ର ଏବଂ କିଛି ଗରମ ମସଲା ପକାଇ ନେବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ହୃଦୟ ଗୋଟିଏ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ନମସ୍କାର।